ଝାରସୁଗୁଡ଼ା ଆମେ ଦେଖିଥିଲୁ ଯେନ୍ତା ପହଲା ଗଡ଼ ଥିଲା କଂଗ୍ରେସର ଦବଦବା, ସେନ୍ତା ଏଖେନ୍ ଦେଖବାର୍କେ ନି ମିଲୁଛେ।
ଜିନିଷଟା ବୋଧେ କାହିଁ ନା କାହିଁ ମିସ୍ ହେଇଯାଇଥିଲା, ଆଉ ମୋର ଆଇଲା ପରେ ଭାବୁଛେ ସେ ଜିନିଷଟା ପୂରଣ ହେଲା।
ଆପଣ ସୁନ୍ଦରଗଡ଼ରେ ରହୁଥିଲେ, ଝାରସୁଗୁଡ଼ାର ଲୋକମାନଙ୍କ ସୁଖ ଦୁଃଖ କେନ୍ତା ବୁଝବେ?
ମତେ ତ ନି ଦିଶବା ବିକାଶ ହେଇଛେ। ଦେଖୁନ୍ତି ନା, ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ନିନ, ହସ୍ପିଟାଲ ହେଲା, ବହୁତ ତରବରିଆ ଭାବେ ତାକେ ଇନାଗୁରେସନ କରିଦେଲେ।
ପାଣ୍ଡେ ଯେ ଥିଲେ, ସେ ବହୁତ କମ୍ ଭୋଟ ନେଇକିରି ଆସିଲେ, 5000 ବି କ୍ରସ୍ ନି କରିଥିଲେ।
ଗୋଟେ ବିକଶିତ ଝାରସୁଗୁଡ଼ା ଆପଣକେ ଦେବି, ହେତ୍କି ଆମର ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବେ କଂଗ୍ରେସକେ ଏଥର ସମର୍ଥନ ଦେବେ।
ଝାରସୁଗୁଡ଼ାର ପାଗ ଯେନ୍ତା ବଦଲୁଛେ, ସେନ୍ତା ହିଁ ଝାରସୁଗୁଡ଼ା ରାଜନୈତିକ ମାହୋଲରେ ସରଗରମ ଦେଖବାର୍କେ ମିଲୁଛେ। ଯେନ୍ ଜାଗାରେ ବିଜେଡି ଆଉ ବିଜେପି ଆଗକେ ଚାଲି ସାରିଲେନ, ଆଗକେ ବଢ଼ି ସାରିଲେନ, ସେନ୍ତା ହିଁ କଂଗ୍ରେସ ବି ନିଜର ଗଡ଼କେ ମଜବୁତ କରବାରେ ଲାଗିଛେ। ନମସ୍କାର ଆଜ୍ଞା, ମୁଇଁ ରବି କୁମାର ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ାର ନିର୍ବାଚନୀ ରଣଭୂମିର ନୂଆ ଅଧ୍ୟାୟରେ। ଆଜି আমার ସାଙ୍ଗେ ଗୋଟେ ଏନ୍ତା ଫେସ୍ ଅଛନ୍, ଏନ୍ତା ଚେହେରା ଅଛନ୍, ଯାକେ ଏଖେନ୍ ଧୀରେ ଧୀରେ କରିକି ଝାରସୁଗୁଡ଼ା ସବୁ ଲୋକ ଚିହ୍ନି ସାରିଲେନ। ସେ ଜଣେ ଯୁବନେତ୍ରୀ। ସେ ଆଉ କିଏ ନିଅ, ହେମାନନ୍ଦ ବିଶ୍ୱାଳ, ଯେ ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳ ଯେ ଆମର ଥିଲେ, ତାଙ୍କର ଝିଅ ଅମିତା ବିଶ୍ୱାଳ। ସେ ଆମର ଝାରସୁଗୁଡ଼ାର କଂଗ୍ରେସ ପ୍ରାର୍ଥୀ ଭାବେ ଠିଆ ହେଇଛନ୍। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ମୁଇଁ ଭାଇରାଲ ଝାରସୁଗୁଡ଼ା ନ୍ୟୁଜ୍ରେ। ଝାରସୁଗୁଡ଼ା ଆମେ ଦେଖିଥିଲୁ ଯେନ୍ତା ପହଲା ଗଡ଼ ଥିଲା, ପହଲା ଯେନ୍ତା ଥିଲା ଝାରସୁଗୁଡ଼ାର ରାଜନୀତିରେ କଂଗ୍ରେସର ଦବଦବା, ସେନ୍ତା ଏଖେନ୍ ଦେଖବାର୍କେ ନି ମିଲୁଛେ। କାଣା ହେଇଛେ ଏନ୍ତା ଯେ ନି ଦେଖବାର୍କେ ମିଲୁଛେ? କଂଗ୍ରେସର ପରିସ୍ଥିତି କାଣା ଏନ୍ତା ଖରାପ ହେଇଛେ?
ଦେଖୁନ୍, ମୁଇଁ ତ ଏଖନ ଗ୍ରାଉଣ୍ଡରେ ବୁଲୁଛେଁ, ସବୁ ପଞ୍ଚାୟତ ପଞ୍ଚାୟତ ଯାଇକିରି ବୁଲୁଛେଁ, ଯେନ୍ଟାକି ଆମର ଲଇକରା ବ୍ଲକର ସବୁ ପଞ୍ଚାୟତ ମୁଇଁ ବୁଲିନ, ଆଉ ଲୋକମାନଙ୍କର ଭ୍ୟୁ ବି ବହୁତ ଭଲ ଅଛେ। ଦେଖନ୍ତୁ, ଆଗରୁ କଂଗ୍ରେସର ଗଡ଼ ଥିଲା ଯେନ୍ କଥା କହୁଛନ୍, ଏଖେନ୍ ବି କଂଗ୍ରେସର ଗଡ଼ ହେଇକିରି ରହିଛେ। ବାସ୍ ଲୋକମାନକେ ପହଞ୍ଚିବାର କଥା। ସେ ଜିନିଷଟା ବୋଧେ କାହିଁ ନା କାହିଁ ମିସ୍ ହେଇଯାଇଥିଲା, ଆଉ ମୋର ଆଇଲା ପରେ ଭାବୁଛେ ସେ ଜିନିଷଟା ପୂରଣ ହେଲାନ।
ଯେନ୍ତାକି ବିଜେଡି ଓ ବିଜେପିର ବହୁତ ଲୋକମାନେ ଅଛନ୍ ଯେ ପ୍ରଚାର ପ୍ରସାର କରୁଛନ୍ ଆଉ ବହୁତ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ସେନ୍ତା କଂଗ୍ରେସର ସେତ୍କି ନି ଦେଖବାର୍କେ ମିଲୁଛେ ଝାରସୁଗୁଡ଼ାରେ।
ଦେଖନ୍ତୁ, ଟିକେ ଡିକ୍ଲାରେସନ୍ ବି ଆମର ଡିଲେ ହେଲା, ଆପଣମାନେ ଜାଣିଥିବେ, ବହୁତ ଡିଲେ ହେଲା। ତ ଫିର୍ ବି ଆମେ ଟ୍ରାକ୍କେ ଆସିଗଲୁନ, ଆଉ ସବୁ ମୁଇଁ ଆଗରୁ ବି କହିଛେଁ କି ଆମେ ସବୁ ପଞ୍ଚାୟତ ଯାଉଛୁଁ, ସବକରି ସାଙ୍ଗେ ମିଶୁଛୁଁ। ହଁ, କାହିଁ ନା କାହିଁ ଟିକେ ଡିଲେ ହେଇଛେ।
ହଁ, କାହିଁକି ଯେତ୍କି ବିଜେଡି ହଉ ୟା ବିଜେପି ହଉ, ଯେତ୍କି ପ୍ରଚାର ପ୍ରସାର କରୁଛନ୍ ସେମାନେ, ଯେନ୍ ଯେନ୍ ଜାଗାରେ କାର୍ଯ୍ୟକର୍ତ୍ତା ମାନେ ତାର ଯାଇକିରି ପ୍ରଚାର ପ୍ରସାର କରୁଛନ୍, ସେଟା କଂଗ୍ରେସର ଟିକେ ସେତ୍କି ପ୍ରଚାର ପ୍ରସାର ଦେଖବାର୍କେ ନେଇ ମିଲୁଛେ ମାର୍କେଟ ଭିତରେ।
ହଁ, ନିଶ୍ଚିତ ଭାବେ ମୁଁ ସେଟାକେ ଆଡ଼ମିଟ୍ କରୁଛେଁ। ଆଉ ମୁଁ ଯେନ୍ କଥା କହୁଥିଲି କି ହଁ, ଟିକେ ଆମକେ ଯାଇ କାହିଁ ତାଙ୍କ ନେକେ ଯିବାର୍ ଲାଗି ଆମକେ ଟାଇମ୍ ଲାଗୁଛେ କି ଟିକେ ମିସ୍ ମ୍ୟାନେଜମେଣ୍ଟ ହଉଛେ, ବଟ୍ ଏଖେନ୍ ଲୋକ ବୁଝଲେନ। ମୋତେ ଲାଗୁଛେ କି ଆମର ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବେ କଂଗ୍ରେସକେ ଏଥର ସମର୍ଥନ ଦେବେ।
ଆପଣ ସୁନ୍ଦରଗଡ଼ରେ ରହୁଥିଲେ, 2019ରେ ଆପଣ କଂଗ୍ରେସ ପ୍ରାର୍ଥୀ ବି ଥିଲେ କଂଗ୍ରେସ ଆଡ଼ୁ ଏମଏଲଏ ଲାଗି ସୁନ୍ଦରଗଡ଼ ସଦରରୁ। ତ ଝାରସୁଗୁଡ଼ା ଲୋକର ପଚରାବାର ଅଛେ କି ଆପଣ ଝାରସୁଗୁଡ଼ାର ଲୋକମାନଙ୍କ ସୁଖ ଦୁଃଖ କେନ୍ତା ବୁଝବେ?
ଦେଖୁନ୍ ତ, ଝାରସୁଗୁଡ଼ା ମୋର୍ ଜନ୍ମ ମାଟି ଏ, ମୁଇଁ ଇନେ ବଢ଼ିଛେଁ। ଇ କଂଗ୍ରେସ ଅଫିସ୍ ତ ଆମେ ଛୁଆ ବେଲୁ ଦେଖିଛୁ। ମୋର୍ ବାପା ସାଙ୍ଗରେ ଆସେ, ମୋର୍ କାକା ବି ଇନେ ବସୁଥିଲେ, ବୀରେନ୍ଦ୍ର ପାଣ୍ଡେ, ଆଉ ମୋର୍ ବାପା ବି ଇନେ ବସୁଥିଲେ। ଆମେ ସବୁବେଳେ ଆନା ଜାନା ରହିସି। ଆଉ ଗୋଟେ ମୋର୍ କଥା ମେମୋରି କହିବି, ଇନେ ଯେନ୍ ଅମୃତ ଗଙ୍ଗା ଅଛେ, ଇନେ ହିଁ ବରା ଆଲୁ ଚପ୍ ଖାଇକିରି ଆମେ ବଡ଼ ହେଇଛୁ, ଆଉ କୁଲାବିରାର ଆମର ଫେମସ୍ ମିକ୍ସଚର୍ ପେଡ଼ା ଖାଇକିରି ବଡ଼ ହେଇଛୁ। ତ ନିଶ୍ଚିତ ଭାବେ ମୋର୍ ଲାଗି ଏଇଟା ନୂଆ ନୁହେଁ। ଆଉ ଝାରସୁଗୁଡ଼ା ବାସୀ ଲାଗି ଯେନ୍ତା ମୋର୍ ବାବା କରିଥିଲେ, ଯେତେକ୍ଷଣ ଜାଣୁଥିବେ, ଏତେକ୍ଷଣ ଆମର ଲଇକେରା ନିର୍ବାଚନ ମଣ୍ଡଳୀ ଥିଲା, ତ ଛଅ ଛଅ ଥର ସେନେ ବିଧାୟକ ହେଇଛନ୍। ଆମେ ଲୋକଙ୍କ ସାଙ୍ଗେ ମିଶିଛୁ, ବାବା ଯେନ୍କେ ଯାଉଥିଲେ ଆମେ ସାଙ୍ଗେ ଯାଉଥିଲୁ, ମିଶିଛୁ, ତ ଜାଣିଛୁ, ତ କିଛି ନୂଆ ନୁହେଁ। ଆଉ ସୁନ୍ଦର ମାନେ ଝାରସୁଗୁଡ଼ାବାସୀ ଯେନ୍ତା ତ ମୋର୍ ଲାଗି ବହୁତ ନିଜର, ତ ମୁଇଁ ତାଙ୍କର୍ ଲାଗି ନିଶ୍ଚିତ ଭାବେ ଆଗକେ ଆଗାମୀ ଦିନରେ ଗୋଟେ ବିକଶିତ ଝାରସୁଗୁଡ଼ା କରିକେ ଆଜି ଚାହୁଁଛେ।
ଝାରସୁଗୁଡ଼ାରେ ନୂତନ ନିର୍ମାଣ ବିକାଶର କଥା ନେଇକରି ଲୋକମାନଙ୍କର ପାଖେ ଅଲଗା ଦଳର ଲୋକମାନେ ଭୋଟ ମାଗୁଛନ୍। ଆପଣକେ କାଣା ଲାଗୁଛେ, ଝାରସୁଗୁଡ଼ାରେ ବିକାଶ ହେଇଛେ?
ନାଇଁ ଆଜ୍ଞା, ମୋତେ ତ ନାଇଁ ଦିଶବା ବିକାଶ ହେଇଛେ। ପହିଲା ତ ମୁଇଁ ଏଜୁକେସନ୍କେ ଧରବି। ଏଜୁକେସନ୍ ଯଦି ଦେଖିବେ ତାହେଲେ ଦେଖୁନ୍ତି ନା, ଗଭର୍ଣ୍ଣମେଣ୍ଟ କଲେଜ ଗୋଟେ ନିନ, ଯେନ୍ଟାକି ସମ୍ବଲପୁରରେ ଦେଖିବେ IIM ହେଇଗଲାନ। ଆଉ ଆମର ତ ଭାରତୀୟ ଜନତା ପାର୍ଟିର ଆମର MP ବି ଥିଲେ, ସାଂସଦ ଥିଲେ, ଆଉ ଶିକ୍ଷା ମନ୍ତ୍ରୀ ବି ଥିଲେ। ତ କାଁ ହେଲା ଯେ ସେ ଜିନିଷଟା ଇନେ ଏତେ ମାନେ ପ୍ରଭାବ ନି ପଡ଼ଲା ଏଇ ଜିଲ୍ଲାକେ? ସେଟା ଦେଖବାର କଥା ହେ, ଲୋକଙ୍କୁ ବୁଝବାର କଥା ହେ କି ଏଖେନ୍ ତକ୍ ବି ଗଭର୍ଣ୍ଣମେଣ୍ଟ କଲେଜଟା ହେଇ ନାଇଁ ପାରଲା ଇନେ।
ଆପଣ ଏଖେନ୍ ଯେ ନିର୍ବାଚନୀ ପ୍ରଚାରରେ ଯେ ବାହାରୁଛନ୍, କେନ୍ କେନ୍ ମୁଦ୍ଦା ଆପଣ ଅଛନ୍ ନେଇକିରି ସେ ଲୋକମାନଙ୍କ ପାଖେ ଆପଣ ଯାଉଛନ୍?
ଦେଖନ୍ତୁ, ସ୍ୱାସ୍ଥ୍ୟ, ତାରପରେ ତ ଆମର ଏଜୁକେସନ୍ ଉପରେ ରହିବା, ଆଉ ରୋଡ଼ ରାସ୍ତା ବି ଆମେ ଦେଖୁଛୁ। ଆପଣମାନେ ଦେଖୁଥିବେ, ଯଦି ମୁଇଁ ସ୍ୱାସ୍ଥ୍ୟ କଥା କହିବି ହେଲେ DHH ହସ୍ପିଟାଲକେ ଦେଖୁନ୍, ପୁରୁଣାଟା ଦେଖୁନ୍, ସେନୁ ନୂଆଟା ବନଲା, ସେନେ ବି ଡକ୍ଟର ନାଇଁନ। ଗୋଟେ ହାର୍ଟ ହସ୍ପିଟାଲ ହେଲା, ବହୁତ ତରବରିଆ ଭାବେ ତାକେ ଇନାଗୁରେସନ୍ କରିଦେଲେ, ବଟ୍ ଏଖେନ୍ ତାର ହାଲତ କାଣା ଅଛି?
ଆଉ ସେସବୁ ଆଉ ବି ଦେଖୁଥିବେ ଏଜୁକେସନ୍ ଉପରେ ମୁଁ ଯେନ୍ ଗଭର୍ଣ୍ଣମେଣ୍ଟ କଲେଜ କଥା କହିଲି, ତାର ବାଦ ଷ୍ଟାଡ଼ିୟମ୍ ରୋଡ଼ର ତ ଆପଣମାନେ ହାଲତ ଦେଖୁଥିବେ କେନ୍ତା କେନ୍ ଭାବେ ସେନେ ଅଛେ। ତ ମୁଇଁ ହେଇଟାକେ ନେଇକିରି କହିବି, ଯଦି ବିକାଶ ବିକାଶ କହୁଛନ୍, ମୋତେ ନି ଲାଗ୍ବା କିଛି ବିକାଶ ଇନେ ହେଲାନ। ଆଉ ଯେତେକ୍ଷଣ ବି ନିର୍ବାଚନ ଆସି ତାଙ୍କର ମାନେ ବହୁତ ପ୍ରଚାର ପ୍ରସାର ଆରମ୍ଭ ହେଇଯିସି, ବହୁତ ସାରା ପ୍ରତିଶ୍ରୁତି ଦେସନ୍, କିନ୍ତୁ ସେଟା 24 ବର୍ଷ ହେଇଗଲା, ସେଟା ଖାଲି ଲୋକ ପ୍ରତିଶ୍ରୁତି ଥି ଦେଖୁଛନ୍, ସେଟା ଲୋକଙ୍କର ଉପରେ ପ୍ରଭାବ ନି ପଡ଼ବାର୍ କି ଲୋକଙ୍କର ଉନ୍ନତି ଉପରେ ସେଟା ନାଇଁ ହେବାର୍ ଝାରସୁଗୁଡ଼ା ଉପରେ।
ଡାଇରେକ୍ଟ ଆପଣ ମତଲବ ଆପଣଙ୍କ କହିବାର ହିସାବରେ କି ବିକାଶ କିଛି ହେଇନି, ଆପଣ ଆସିଲେ କରିଦେବେ।
ନାଇଁ। ନିଶ୍ଚିତ ଭାବେ କରବି। ଲୋକ ଯଦି ମୋତେ 5 ବରଷଟେ ଦିଅନ୍, ଜନସାଧାରଣ ଯଦି ମୋତେ ବିଶ୍ୱାସ କରନ୍, ମୋର ଝାରସୁଗୁଡ଼ାବାସୀ ଯଦି ମୋତେ ବିଶ୍ୱାସ କରନ୍, ଯେନ୍ଟାକି ଲଇକରା ନିର୍ବାଚନ ମଣ୍ଡଳୀରେ ମୋର ବାବାକେ ଛଅ ଛଅ ଥର ବିଧାୟକ କରିଥିଲେ, ତାଙ୍କର ଆଶୀର୍ବାଦନୁ ମୁଖ୍ୟମନ୍ତ୍ରୀ ବି ହେଲେ, ବହୁତ ସ୍ୱଳ୍ପ ସମୟ ହେଲେ ବି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇଛନ୍। ଆଉ ମୋତେ ଲାଗୁଛି ସେ ଆଶୀର୍ବାଦ ଯଦି ମୋର ଉପରେ କରନ୍, ମୋତେ 5 ବରଷ ଦିଅନ୍, ତ ନିଶ୍ଚିତ ଭାବେ ମୁଁ ଝାରସୁଗୁଡ଼ା ଲାଗି ଗୋଟେ ବିକଶିତ ଝାରସୁଗୁଡ଼ା ଦେବି ବୋଲିକିରି ଆଶା କରୁଛେଁ।
କିନ୍ତୁ ଆମେ ବାଇ ଇଲେକ୍ସନରେ ଦେଖିଥିଲୁ କି କଂଗ୍ରେସର କ୍ୟାଣ୍ଡିଡେଟ୍ ଯେ ତରୁଣ ପାଣ୍ଡେ ଯେ ଥିଲେ, ସେ ବହୁତ କମ୍ ଭୋଟ ନେଇକିରି ଆସିଲେ, 5000 ବି କ୍ରସ୍ ନି କରିଥିଲେ। ତାର ବିଷୟରେ କାଣା କହିବେ?
ଦେଖନ୍ତୁ, ଆମର ଆଗରୁ ଯିଏ ଥିଲେ ଆମର କ୍ୟାଣ୍ଡିଡେଟ୍, ଯେନ୍ଟାକି 2019ରେ ଯେଉଁ ମହେନ୍ଦ୍ର ନାୟକ, ହେତେକ୍ଷଣ ଆମର ଯେ ପୂର୍ବତନ ମାନେ ସ୍ୱର୍ଗତ ନବ ଦାସ ଯେତେବେଳେ କଣ୍ଟେଷ୍ଟ କରିଥିଲେ, ସେ ସମୟରେ ବି ଆମର ପାଖାପାଖି 20,000 ଭୋଟ ଆମର ଇଣ୍ଟାକ୍ଟ ଥିଲା। କିନ୍ତୁ ବାଇ ଇଲେକ୍ସନ୍ ନିହାତି ମୁଇଁ ହେନକେ ଯାଉଛେଁ, ଯେନ୍ କ୍ୱେଶ୍ଚିନ୍ ଆପଣ ପଚରାଲେ, ତ ନିହାତି ଏଖେନ୍ ଯେନ୍ ବାଇ ଇଲେକ୍ସନ୍ ହେଲା, ଆପଣମାନେ ଦେଖିଥିବେ ପୁରା ପ୍ରଶାସନ, ମାନେ ତାଙ୍କର ମନ୍ତ୍ରୀଠୁ ଆରମ୍ଭ କରିକିରି ମୁଇଁ ଦେଖିଛେଁ, ମୁଇଁ ବି ତ ହେବେଲେ ପ୍ରଚାର କରୁଥିଲି, ତ କିର୍ମିରା ବ୍ଲକ ଗୋଟେ ଗୋଟେ ବୁଥରେ ଗୋଟେ ଜଣେ ଜଣେ ମନ୍ତ୍ରୀଙ୍କେ ଦାୟିତ୍ୱ ଦିଆ ହେଇଥିଲା, ତ ସେ ଭାବେ ଇଲେକ୍ସନ୍ ଲଢ଼ା ହେଇଥିଲା।
ଲେକିନ୍ ଏଖିନି କମତେଲ କମତେଲ ଯାଉଛେ।
ସେ ଜାଗାତି ଆମେ କାହିଁ ନା କାହିଁ ଟିକେ ମିସ୍ ହେଲୁ, ମୁଇଁ ଭାବୁଛେଁ କାହିଁ ନା କାହିଁ ଆମର ବି କିଛି ଗଲତି ଥିବା ଭେଲ ସେ ତକ ଆମେ ପହଞ୍ଚି ନି ପାରିଲୁ।
ଆମକେ ଶୁନବାର୍ କେ ମିଲିଛି କି ଆପଣଙ୍କର ଦଲ ଭିତରେ ବି କିଛି ଚାଲୁଛେ ଡିଷ୍ଟର୍ବାନ୍ସ ବଗେରା, ସେନ୍ତା କିଛି ଅଛେ? କାହିଁକି ଆପଣଙ୍କର ନାଁ ଟିକେ ଲେଟ୍ ଡିକ୍ଲେୟାର ହେଲା, କିଛି ଲୋକମାନେ ଅଲଗା ଲୋକେ ବି ସପୋର୍ଟ କରୁଥିଲେ, ସେମାନଙ୍କ ନାଁ ଡିକ୍ଲେୟାର ନି ହେବାର ପରେ ଆପଣଙ୍କର ନାଁ ଡିକ୍ଲେୟାର ହେବାର ପରେ ସେମାନେ ଟିକେ ଆପଣଙ୍କ ପ୍ରଚାର ପ୍ରସାରରେ ସେମାନେ ସାମିଲ ନି ହେବାର ସେନ୍ତା।
ଦେଖନ୍ତୁ, ଆଶାୟୀ ତ ଥିବେ, ଏଇଟା ଗୋଟେ ଯେହେତୁ ଗୋଟେ ଜାତୀୟ ଦଳ ହେ, ସମସ୍ତେ ଆଶାୟୀ ଥିବେ, ଝନକେ ମିଲବା ଆଉ ସବକେ ତ ମିଲି ନି ପାରେ ଯାହାକେ ଝନକେ ମିଲବା। ତ ଏଇଟାକେ କେହି ଆମର ଦଳ ଭିତରେ ଏଖାନ ତକ ତ କନ୍ଦଳ ନିହା ଦେଖା ଦିଏ। ଆଉ ଆମର ଗୋଟେ ବହୁତ ବଡ଼ ପରିବାର ହେ କଂଗ୍ରେସ ଦଳ, ଗୋଟେ ବହୁତ ବଡ଼ ପରିବାର ହେ। କିଏ ଯଦି ନାରାଜ ଅଛେ ତ ତାକେ ନିଶ୍ଚିତ ଭାବେ ଆମେ କଥା ହେମୁ ଆଉ ସେଟାକେ ଦୂର କରମୁ ବୋଲିକିରି ଭାବିଛୁ, ଆଶା କରୁଛୁ।
ଆପଣଙ୍କର ବାପାକେ ବହୁତ ଲୋକ ପସନ୍ଦ କରୁଥିଲେ, ତ କାଣା ଲାଗୁଛି କି ତାଙ୍କର କିଛି ଲୋକମାନଙ୍କର ଭିତରେ ତାଙ୍କର କିଛି ସହଯୋଗ ଆପଣକେ ମିଳିପାରବା, ତାଙ୍କର ଭଲ ପାଇବାଟା?
ହଁ, ନିଶ୍ଚିତ ଭାବେ। ମୁଇଁ ଯେନ୍ ବି ପଞ୍ଚାୟତ ଯାଉଛେଁ, ଯେନ୍ ବି ଗାଁ ଯାଉଛେଁ, ସମସ୍ତେ କହୁଛନ୍ କି ଆରେ ହେମାନନ୍ଦ ବିଶ୍ୱାଲ କେ ଆମେ ଜାନିଛୁଁ, ତୁଇ ତାର ଝିଅ, ତୁଇ ସାନଟା ଆଉ ଏନ୍ତା, ଆଉ ଆମେ ତତେ ଏଥର ତତେ ବିଶ୍ୱାସ କରମୁ କହୁଛନ୍, ନିଜେ ତାଙ୍କର ଆଡ଼ୁ କହୁଛନ୍, ମତେ କିଛି କହିକା ଯେ ନି ପଡ଼ବାର୍।
ତ ଆପଣଙ୍କର ଏଖେନ୍ ମ୍ୟାନିଫେଷ୍ଟୋରେ ଆପଣ କେନ୍ ପାଞ୍ଚ ମୁଦ୍ଦାକେ ନେଇକରି ଲୋକମାନକେ କହିବେ କି ମୋତେ ଭୋଟ ଦିଅ?
ଦେଖନ୍ତୁ, ଯେତେବେଳେ ଆମର ସର୍ବୋଚ୍ଚ ନେତା ଆମର ଦଲର ଯେମିତିକି ପୂର୍ବତନ ସାଂସଦ ରାହୁଲ ଗାନ୍ଧୀଜୀ ଆସିଥିଲେ, ହେବେଲେ ପାଞ୍ଚଟା ନ୍ୟାୟକେ ନେଇକିରି ଆସିଥିଲେ, ଯେନ୍ଟାକି ନାରୀ ନ୍ୟାୟ, କୃଷକ ନ୍ୟାୟ, ଶ୍ରମିକ ନ୍ୟାୟ, ଯୁବା ନ୍ୟାୟ, ଏସବୁ ନ୍ୟାୟ ପତ୍ର ବି ଆମର ବଟା ହେଲାନ। ଆଉ ବହୁତ ଗ୍ୟାରେଣ୍ଟି ବି ଆମେ ଦେଇଛୁଁ। ଆମର କଂଗ୍ରେସ ଦଳ ଗୋଟେ ଭଲ ଗ୍ୟାରେଣ୍ଟି ବି ମ୍ୟାନିଫେଷ୍ଟୋ ଯେନ୍ଟା ବାହାର କରିଛେ, ସେଥିରେ ମାନେ ଚାଷୀମାନଙ୍କର ଲାଗି ବି ଅଛେ। ଯେ ଦେଖନ୍ତୁ, ଆଜି ଆମର ତ ମାନେ ଝାରସୁଗୁଡ଼ା ପ୍ରାୟ ଲୋକ ଦେଖନ୍ତୁ, ଆମର ଲଇକରା ନିର୍ବାଚନ ମଣ୍ଡଳୀ ହେ ସାଇଡ଼ଟା ତ ପ୍ରାୟ ଚାଷ ଉପରେ ହିଁ ବେଶୀ ଲୋକ ନିର୍ଭର କରସନ୍, ସେଥିର୍ଲାଗି କୃଷକ ଋଣ ଛାଡ଼ ଅଛେ, ଆଉ ଧାନର ସହାୟକ ମୂଲ୍ୟ ଯେନ୍ଟାକି 3000 ଟଙ୍କା ତକ ବୃଦ୍ଧି ହେବା କୁହାହେଇଛେ, ଆଉ ଚାଷୀମାନକେ 2000 ଟଙ୍କା ଭତ୍ତା ବି ଦିଆଯିବା କୁହାହେଇଛେ। ତ ଏଇସବୁ ଜିନିଷ, ଆଉ SHG ମହିଳାମାନଙ୍କର ଋଣ ବି ଛାଡ଼ ହେବା, ଏସବୁ ଜିନିଷ।
ବଟ୍ ଏସବୁ ତ ବିଜେଡି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ବି କରୁଛେ।
ତ ତାଙ୍କଟା ତ ଯଦି ବିଜେପି ଗଭର୍ଣ୍ଣମେଣ୍ଟ କହିବି, ତାହେଲେ ତ ତାଙ୍କଟା ତ ଚାଇନା ଗ୍ୟାରେଣ୍ଟି ହେ। ତାଙ୍କର ଗ୍ୟାରେଣ୍ଟି ତ ଦେଇଥିଲେ କି ଆପଣଙ୍କର ଖାତାକେ 15 ଲକ୍ଷ ଟଙ୍କା ଆଇବା, 15 ଲକ୍ଷ ଟଙ୍କା ତ ନି ଆଇଲା, କଳାଧନ ତ ନି ଫେରଲା, ଆଉ ଗ୍ୟାସ୍ ସବୁ ଦାମ କମ୍ ହେଇଯିବା। ଦେଖୁ ତ ସିଲିଣ୍ଡରର ଦାମ ଦେଖୁ, ଆଉ ଯେତେକ୍ଷଣ ଆମର କଂଗ୍ରେସ ସରକାର ଥିଲା, ଆପଣମାନେ ଦେଖିଥିବେ ଆମର 450 ଟଙ୍କା ଥିଲା, ଏଖନ ତ 1150 ହେଲାନ। ଆଉ ବି ଚିନି, ଗୁଡ଼, ଦହି ଏସବୁଥି ବି GST ଲାଗଲାନ।
ତ ଆପଣଙ୍କ କହିବେ ସେ ସବୁ ଜୁମଲା ଅଛେ ବାସ୍।
ନିଶ୍ଚିତ ଭାବେ ଜୁମଲା ତ ଛୁଆନୁ କହିଦେବେ କି ଜୁମଲେବାଜ।
ଆମର ଜନତାକେ କାଣା କହିବେ, ଆପଣଙ୍କୁ ଝାରସୁଗୁଡ଼ାର ଭିଉଅର୍ସ ମାନକେ କାଣା କହିବେ?
ଝାରସୁଗୁଡ଼ାବାସୀକେ ମୁଁ ଏତ୍କି ଅନୁରୋଧ କରୁଛେଁ, ଏଖେନ୍ ଘା ଗୋଟେ ପରିବର୍ତ୍ତନ କରୁନ୍ ଆଉ ଗୋଟେ ପକ୍କା ଝାରସୁଗୁଡ଼ିଆକେ ଆପଣମାନେ ଭୋଟ କରୁନ୍ ଆଉ ବେଶୀ ସେ ବେଶୀ ଭୋଟ କରିକିରି ଜୟଯୁକ୍ତ କରାଉନ୍, ଆଉ ଇଥର କଂଗ୍ରେସକେ ଆନୁନ୍ ଆଉ ମୋତେ 5 ବରଷ ଦଉନ୍। ଆଉ ଯଦି ମୁଇଁ କିଛି ମୋର୍ କାମକେ ଯଦି ରିପୋର୍ଟ କାର୍ଡ଼ ଆପଣମାନେ ବନାବେ, କି ମୁଇଁ 5 ବରଷଟା କେନ୍ କାମ ଆପଣକେ କରିକିରି ଦେବି, ଗୋଟେ ବିକଶିତ ଝାରସୁଗୁଡ଼ା ଆପଣକେ ଦେବି, ହେତ୍କି ମୁଇଁ କଥା ଦଉଛେ। ଇ ବାର୍ତ୍ତା ମୁଇଁ ଦେଇକେ ଚାହିଁବି।
ଏଖେନ୍ ଦେଖବାର୍କେ ରହିଲା ଯେନ୍ତାକି ଝାରସୁଗୁଡ଼ାରେ କଂଗ୍ରେସର ପରିସ୍ଥିତି ଯେନ୍ତା ଥିଲା, ଯେନ୍ତା ଗଡ଼ ଥିଲା, ସେ ଗଡ଼କେ ଆମର ଯେ ଝାରସୁଗୁଡ଼ାର କଂଗ୍ରେସ ପ୍ରାର୍ଥୀ ଅଛନ୍ ଅମିତା ବିଶ୍ୱାଳ, ସେ ବଚେଇକି ରଖିପାରବେ କି ଅଲଗା କହି ବାଜି ମାରି ପାରବା, ଦେଖବାର୍ ଲାଗି ଯୋଡ଼ିଥାନ୍ ଆମର ସାଙ୍ଗେ ୱାରେ ଝାରସୁଗୁଡ଼ାରେ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, coloring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.